ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବୃନ୍ଦାବତୀ ଦରବାର।
କାଣା ଅସୁବିଧା ହେଇଛି ଆଜି ଗ୍ରିଭାନ୍ସ ହେଇଛନ୍ତି?
ସାର୍, ଆମର ଯେନ୍ ସପ୍ଲାଏ ପାଣି ଯେନ୍ ଆମେ ଯେନ୍ ପାଉଛୁଁ, ସେ ସପ୍ଲାଏ ପାଣି କିନ୍ତୁ 25 ଦିନ ହେଲାନ ଆମର ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଛି ବୋଲେ ଆମର ଖାଇବାର୍ ଲାଗି ଆମର ପାଣିଟା ବହୁତ ଅସୁବିଧା ହେଉଛି। ମା' ମାନେ କିନ୍ତୁ 2 କିଲୋମିଟର 3 କିଲୋମିଟରରୁ ପାଣି ବୋହୁଛନ୍। ଯଦି ବି ଆମର ଯେବେ ଖାଇବାର୍ ପାଣି ଟିକେ ଆମର ଗାଁରେ ଯେହେତୁ ଯେନ୍ ନଳକୂଆଁର ପାଣି ଆମେ ଖାଇବାର୍ ନାହିଁ। ଆମର ଗାଁରେ କିଡନୀ ଯେନ୍ ଇଟା କିଡନୀ ରୋଗ ଲାଗି ବହୁତ ଲୋକ ମରିଯାଇଛନ୍।
ବୋଲେ ଏଇ ପାଣି ଲାଗି କାହାକେ ଜଣେଇଥିଲ ବ୍ଲକ ପ୍ରଶାସନକେ ଆଗରୁ?
ସେତେ ଆମେ ପ୍ରଶାସନକୁ ଆମର ବିଡ଼ିଓ ଆଜ୍ଞାକେ ଦେଇଥିନୁ। ତାରପରେ ଆମର ଯେନ୍ ଇଓ ଆଜ୍ଞାକେ ଦିଆ ହେଇଥିଲା, ଆମର ସରପଞ୍ଚକେ ବି ଦିଆ ହେଇଥିଲା। କିନ୍ତୁ ବିଡ଼ିଓ ଆଜ୍ଞା ତ ସେ ବଦଲି ଗଲେ, କିନ୍ତୁ ଏବେ ନୂଆ ବିଡ଼ିଓ ଆଜ୍ଞା ଆଇଛନ୍। ନୂଆ ବିଡ଼ିଓ ଆଜ୍ଞା ଆଇବାର୍ ଲାଗି ଆମେ ନୂଆ ବିଡ଼ିଓ ଆଜ୍ଞାକେ ନେଇ ଭେଟବାର୍ ଥାଲ୍। ଏଇଟା ଆଜି କଲେକ୍ଟର ଆଜ୍ଞା ଯେତେବେଲେ ଆଇଛନ୍, ସେଥିର୍ଲାଗି ଆମେ ଜଣାବାର୍ ଲାଗି ଆଇଛୁଁ।
ସରପଞ୍ଚ କାଣା କହିଲେ ଯେତେବେଳେ ଅଭିଯୋଗ କରିଥିଲ?
ଆମେ ଯେତେବେଲେ ଅଭିଯୋଗ କରିଥିଲୁ, ସେଟା ମୁଇଁ ବ୍ଲକକେ ଦେଇଛେଁ ବୋଲିକିରି ବିଡ଼ିଓ ଆଜ୍ଞାକେ କହିଲେ।
କେତେ ଦିନ ହେଲାନ ଆପଣ ବ୍ଲକରେ ଅଭିଯୋଗ କରବାର?
ଆମର ଅଭିଯୋଗ କରବାଟା ଆଜ୍ଞା ଆମର ଡିସେମ୍ବର ମାସେ ଦେଇଛୁଁ।
ଡିସେମ୍ବର ମାସ।
ହଁ, ବୋଲେ ଏଇଟା କି 25 ଆଗରୁ ଦିଆ ହେଇଥିଲା ଆଜ୍ଞା, ଏଛେନ୍ କିନ୍ତୁ 25 ଦିନ ହେଇଗଲାନ, ଏଛେନ୍ ଆମେ ପାଣି ନି ପାଇବା। ଯେତେବେଲେ ଆମର ଯେ ପାଣି ଦେସି, ଆମର ଯେନ୍ଟା ଦିଲ୍ଲୀପ ଭୋଇ, ସେ ତାକେ ପଚରାନୁ ଯେ ସେ କହିଲା ଯେ ଆମର ନଳ ଇରା ମଟରଟା ପୋଡ଼ି ଯାଇଛେ ବୋଲିକିରି କହିଲା।
ସାର୍, ଆଜି ଗୁଡ଼ଭେଲା ବ୍ଲକରେ ଆପଣଙ୍କ ଗ୍ରିଭାନ୍ସ ଚାଲିଛେ, କିନ୍ତୁ ଲୋକ ସଂଖ୍ୟା ଦେଖାନି ବୋଲେ ଅଭିଯୋଗକାରୀ ମାନେ ନାଇଁନ ଏଇନେ। ଆଜି ଗୋଟେ ପଶ୍ଚିମ ଓଡ଼ିଶା ବଡ଼କା ତିହାର, ଯେନ୍ଟାକି ଫୁସପୁନି, ଚାଷୀମାନେ ସେଟା ତାଙ୍କର ଆଜି ଘରେ ତିହାର ମାନୁଥିସନ୍, ସେ ଜାଗାରେ ଆଜି କେନ୍ତା ରଖାଗଲା ଆଜି ଅଭିଯୋଗ?
ଆମର ଗୋଟେ ଏଟା ଇୟରଲି ସେଡ୍ୟୁଲଟା ହୁଏ ମଣ୍ଡେରେ ଜଏଣ୍ଟ ଗ୍ରିଭାନ୍ସରେ। ଆଉ ଆମେ ଏବେ ଲାଷ୍ଟ ଇୟରଠୁ ଆମେ ଜିପି ଲେଭେଲ ବି ଗ୍ରିଭାନ୍ସଟା ଷ୍ଟାର୍ଟ କରିଛୁ। ସେଥିପାଇଁ ବି ଆମର ଟିକେ କମ୍ କ୍ରାଉଡ଼ଟା ଥିଲା। ଆଉ ବିଡ଼ିଓ, ତହସିଲଦାର ଆଉ ବାକି ଅନ୍ୟ ଯେଉଁ ବ୍ଲକ ଲେଭେଲ ଅଫିସର ମାନେ ଅଛନ୍ତି, ସେମାନେ ବି throughout the year GP level grievance କରୁଛନ୍ତି। ତ ସେଇ ଭିତରେ ବି ଆମେ ଗ୍ରିଭାନ୍ସଟା ଶୁଣିବୁ। ଆଉ ବି ଯଦି କିଛି ଗ୍ରିଭାନ୍ସ ଥିବ, ଆମର ଏଇଟା ଗୋଟେ ରେଗୁଲାର ଆକ୍ଟିଭିଟି ଅଛି। ତ ଲୋକାଲ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି ତାକୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରିବେ। ଆଉ ଆମର ଆଜି ଟିକେ କମ୍ ଗ୍ରିଭାନ୍ସ ଥିଲା, ତ ତା ପାଇଁ ବି ଆମେ ସ୍ପେସିଫିକାଲି ଯଦି କିଛି ଗ୍ରିଭାନ୍ସଟା ବାକି ଥିବ, ଲୋକାଲି ଆମେ କାଲି ପରଦିନ ବି ଆମର ବ୍ଲକରୁ ୟା ମ୍ୟୁନିସିପାଲିଟିରୁ ଆମେ କଲେକ୍ଟ କରିବୁ।
ନା ବ୍ଲକ।
ରାଜଗିରିରେ ଆପଣ 2 ମାସ ହେଲାଣି ଲୋକ ପାଣି ପାଉନାହାନ୍ତି। ସବୁ ସୁବିଧା ଅଛି, କିନ୍ତୁ ତାର ଯେଉଁ ଚାଳକ ଅଛି ସେ ତାକୁ ଦରମା ମିଳିନି କରି ବନ୍ଦ କରିଦେଇଛି 2 ମାସ। ବହୁତ ଲୋକ କମ୍ପ୍ଲେନ୍ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପାଣି ପାଉନାହାନ୍ତି।
ସେଟା ଆମେ ସିଡ଼ିଓଙ୍କୁ କହୁଛୁ, ସେ ଇନକ୍ୱାରି କରିକି ଆକ୍ସନ୍।